ମଙ୍ଗଳବାର ଦିନ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ମିଶ୍ରଣକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀମାନେ ଏହି ଧର୍ମଘଟରେ ସାମିଲ ହୋଇଥିଲେ। ତେବେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏବଂ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ମିଳିତ ଭାବେ ଏହି ଧର୍ମଘଟ ଡାକରା ଦିଆଯାଇଥିଲା। ଅନ୍ୟପକ୍ଷରେ ଶ୍ରମ ମନ୍ତ୍ରଣାଳୟ ଏବଂ ମୁଖ୍ୟ ଶ୍ରମ ଆୟୁକ୍ତଙ୍କ ପକ୍ଷରୁ ଏହି ଧର୍ମଘଟକୁ ଏଡ଼ାଇବା ପାଇଁ ବ୍ୟାଙ୍କ କର୍ମଚାରୀ ସଂଘ ସହ ହୋଇଥିବା ଆଲୋଚନା ବିଫଳ ହେବା ପରେ ମଙ୍ଗଳବାର ଦିନ ଏହି ଧର୍ମଘଟ କରାଯାଇଥିଲା ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ମିଶାଇ 4ଟି ବଡ଼ ବ୍ୟାଙ୍କ ଗଠନ ପାଇଁ ହେଉଥିବା ଏହି ମିଶ୍ରଣ ପ୍ରଚେଷ୍ଟାକୁ ବ୍ୟାଙ୍କ କର୍ମଚାରୀମାନେ ତୀବ୍ର ବିରୋଧ କରିଛନ୍ତି। ତେବେ ସେପରି ହେଲେ 6ଟି ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦ ହୋଇଯିବ ବୋଲି ସେମାନେ ଅଭିଯୋଗ କରିଛନ୍ତି। ମାତ୍ର ଏହି ବ୍ୟାଙ୍କ ଧର୍ମଘଟ ଯୋଗୁଁ ଦେଶବ୍ୟାପୀ ବ୍ୟାଙ୍କ ସେବା ପ୍ରଭାବିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା।
ସମଗ୍ର ଭାରତବର୍ଷରେ ଯେତେ ସବୁ ଜାତୀୟକରଣ ବ୍ୟାଙ୍କ ଅଛି, ତାର କର୍ମଚାରୀମାନେ ଆଜି ଧର୍ମଘଟରେ ଅଛନ୍ତି। ଧର୍ମଘଟର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନର ଯେଉଁ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋଦିଙ୍କ ନେତୃତ୍ୱରେ ପରିଚାଳିତ ହେଉଛି, ଇଏ ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ଭାବରେ ତାଙ୍କର କର୍ପୋରେଟ୍ ବନ୍ଧୁମାନଙ୍କୁ ଲାଭ ଦେବା ପାଇଁ, ସାହାଯ୍ୟ କରିବା ପାଇଁ ଯେଉଁ 10ଟି ବ୍ୟାଙ୍କକୁ ମର୍ଜର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତା ବିରୁଦ୍ଧରେ। ମର୍ଜର ସେମାନେ ଅତୀତରେ ମଧ୍ୟ କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କର ଯେଉଁ ବିଭିନ୍ନ ରାଜ୍ୟରେ ଯେଉଁ ଥିଲା, State Bank of Bikaner, State Bank of Hyderabad, State Bank of Trivandrum, ଇଏ ସମସ୍ତ 6ଟି ବ୍ୟାଙ୍କକୁ ମିଶେଇକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ କରାହେଇଥିଲା, ସେଥିର ଯେଉଁ ପରିଣାମ ଆଜି ଠିକ୍ ଭାବରେ ଦେଖାଯାଉନି। ଯାହାଫଳରେ 3000ରୁ ଅଧିକ ମିଶ୍ରଣ ପରେ ଷ୍ଟେଟ୍ ବ୍ୟାଙ୍କର ସେଗୁଡ଼ା ସବୁ ବ୍ରାଞ୍ଚ ବନ୍ଦ ହେଇଗଲା ଏବଂ ବହୁ ସଂଖ୍ୟାରେ କର୍ମଚାରୀମାନେ ଛଟେଇ ହେଲେ। ପୁଣି 10ଟି ବ୍ୟାଙ୍କକୁ ମିଶ୍ରଣ କରିକି 4ଟି ବ୍ୟାଙ୍କ କରିବେ, ଏଇଟାରେ ମଧ୍ୟ ପରିଣାମ ଭଲ ହେବ ନାହିଁ। କିନ୍ତୁ ୟାଙ୍କର ପଛରେ କ'ଣ ଅଛି ଷଡ଼ଯନ୍ତ୍ର? ଏ ଷଡ଼ଯନ୍ତ୍ର ଅଛି ଯେ ଯେଉଁମାନେ ପାଖାପାଖି ତାଙ୍କର କର୍ପୋରେଟ୍ ବନ୍ଧୁମାନେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପାଣ୍ଠିକୁ ମୋଟା ଆକାରରେ ଚାନ୍ଦା ଦିଅନ୍ତି, ସେଇମାନେ ଯେଉଁ ଏଇ ବ୍ୟାଙ୍କମାନେ, ଜାତୀୟକରଣ ବ୍ୟାଙ୍କମାନଙ୍କରୁ ଲକ୍ଷ ଲକ୍ଷ କୋଟି ଟଙ୍କା ଋଣ ନେଇଛନ୍ତି ଏବଂ ତାକୁ ଠିକ୍ ସମୟରେ ପରିଶୋଧ କରୁନାହାନ୍ତି, ବାଧ୍ୟ ହେଇକି ଏ ଜାତୀୟକରଣ ବ୍ୟାଙ୍କମାନେ ତାକୁ NPA ଘୋଷଣା କରିଛନ୍ତି ଏବଂ ଯାହାର ପରିମାଣ ପାଖାପାଖି 13 ଲକ୍ଷ କୋଟି ଟଙ୍କା। ଏବଂ ଭାରତ ସରକାର ସେଇ ଯେଉଁମାନେ ଡିଫଲ୍ଟ କରିଛନ୍ତି ଋଣ ସୁଝିବାରେ, ସେମାନଙ୍କ ପାଖରୁ ଏ 13 ଲକ୍ଷ କୋଟି ଟଙ୍କା ଯେଉଁ NPA ଘୋଷଣା କରାହେଇଛି, ତାକୁ ଆଦାୟ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଏ 13 ଲକ୍ଷ କୋଟି ଟଙ୍କା ଯେଭଳି ତାଙ୍କ ପାଖରୁ ଆଉ ଆଦାୟ ନ ହେବ, ସେଥିପାଇଁ ଇଏ 10ଟି ବ୍ୟାଙ୍କକୁ ମିଶେଇକି ତାଙ୍କ ପୁଞ୍ଜିକୁ ପୁଣି ଥରେ ସେ ତାଙ୍କ କର୍ପୋରେଟ୍ ବନ୍ଧୁମାନଙ୍କ ପାଦ ତଳେ ସମର୍ପଣ କରିଦେବେ। ତେଣୁ ଏ ପ୍ରକାର ଏକ କର୍ପୋରେଟ୍ ସପକ୍ଷବାଦୀ ଯେଉଁ ନୀତିରେ ଏ ସରକାର ଚାଲିଛି ଏବଂ ତାଙ୍କୁ ହିଁ ଖୁସି କରିବା ପାଇଁ ଏଇ ଯେଉଁ 10ଟି ବ୍ୟାଙ୍କକୁ ଯେଉଁ ମିଶ୍ରଣ କରିବାର ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ଭାରତବର୍ଷର ସମସ୍ତ ଜାତୀୟକରଣ ବ୍ୟାଙ୍କର କର୍ମଚାରୀମାନେ ସଚେତନ ଭାବରେ ତାକୁ ବୁଝିଛନ୍ତି ଏବଂ ଆଜି ସେଥିପାଇଁ ସେମାନେ ସାରା ଭାରତବର୍ଷରେ ଧର୍ମଘଟର ଡାକରା ଦେଇଛନ୍ତି। ଏବଂ ବାଲେଶ୍ୱରରେ ମଧ୍ୟ ଏ ସମସ୍ତ ଜାତୀୟକରଣ ବ୍ୟାଙ୍କର ସମସ୍ତ ଶାଖାଗୁଡ଼ିକ ବନ୍ଦ ଅଛି। ଏବଂ ଆମେ ବାଲେଶ୍ୱରରେ AITUC, CITU ଏବଂ ଯେଉଁ ଶ୍ରମିକ କର୍ମଚାରୀମାନଙ୍କର ଏକତାର ଯେଉଁ ମଞ୍ଚ TUSCC ତରଫରୁ ଏ ବ୍ୟାଙ୍କ କର୍ମଚାରୀମାନଙ୍କର ଧର୍ମଘଟକୁ ସର୍ବାନ୍ତକରଣରେ ସମର୍ଥନ କରାଯାଇଛି। ଆମେ ଆଶା କରିବୁ ଯେ ଏ ଯେଉଁ NDA ସରକାର, NDA 2 ସରକାର, ଏ ନିଶ୍ଚିତ ଭାବରେ ଏ ପ୍ରକାର ଏକ ଅଗଣତାନ୍ତ୍ରିକ ଏବଂ ଦେଶ ବିରୋଧୀ, ଜନବିରୋଧୀ ନୀତିରେ ଏ ବ୍ୟାଙ୍କକୁ ଯେଉଁ ମିଶ୍ରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେ ସେଥିରୁ ନିବୃତ୍ତ ରହିବେ। ତା ନହେଲେ ଆଗାମୀ ଦିନରେ ରାସ୍ତାଘାଟରେ କେବଳ ବ୍ୟାଙ୍କ କର୍ମଚାରୀ ନୁହନ୍ତି, ଜନସାଧାରଣ ଏବଂ ବିଭିନ୍ନ ଶ୍ରମିକ କର୍ମଚାରୀମାନେ ତାଙ୍କ ସହିତ ମିଶିକି ଏ ସରକାରଙ୍କର ଏ ପ୍ରକାର ଏକ ଭୁଲ ପଦକ୍ଷେପକୁ ବିରୋଧ କରିବେ।